ମାଲକାନଗିରି ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, ଯାହାକୁ ଦୃଷ୍ଟିରେ ରଖି ମାଲକାନଗିରିକୁ ଛତିଶଗଡ଼ ସଂଯୋଗ କରୁଥିବା ସମସ୍ତ ପ୍ରବେଶ ପଥକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ସେହିପରି ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ମଧ୍ୟ ଦ୍ୱିତୀୟ ଲହର ଭୟଙ୍କର ଆଡ଼କୁ ଯାଉଥିବା ବେଳେ ରାଜ୍ୟ ସରକାରଙ୍କ ଛତିଶଗଡ଼ ସୀମାକୁ ସିଲ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ମାଲକାନଗିରି ଉପଜିଲ୍ଲାପାଳ, କାଲିମେଳା ବିଡିଓ, ମୋଟୁ ତହସିଲଦାର ଏବଂ ପୋଲିସ ପ୍ରଶାସନ ବ୍ୟାରିକେଡ୍ କରିବା ସହ ଛତିଶଗଡ଼ରୁ ଆସୁଥିବା ଗାଡ଼ିଗୁଡ଼ିକୁ ଅଟକାଇ ଯାଞ୍ଚ କରିଛନ୍ତି। ଅନ୍ୟପଟେ ପଡ଼ୋଶୀ ରାଜ୍ୟରୁ ଓଡ଼ିଶାକୁ ଫେରୁଥିବା ଯାତ୍ରୀଙ୍କୁ ସରକାରଙ୍କ କୋଭିଡ ନିୟମ ପାଳନ କରିବାକୁ ପଡ଼ିବ ବୋଲି କୁହାଯାଇଛି। ସେହିପରି ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ କୋଭିଡ ନିୟମ ମାନିବା ସହ ସାନିଟାଇଜ ଏବଂ ମାସ୍କ ବ୍ୟବହାର କରିବାକୁ ସଚେତନ କରାଯାଇଛି।
ଯଦି କାହାର ହୋମ୍ କ୍ୱାରେଣ୍ଟାଇନ୍ରେ ସୁବିଧା ନାହିଁ, ତାହେଲେ ଆମେ ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କୁ ଇନଷ୍ଟିଚ୍ୟୁସନ୍ କ୍ୱାରେଣ୍ଟାଇନ୍ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରିଛୁ। ତେଣୁ ଯେଉଁମାନେ ଏମାନଙ୍କୁ ଆମ ଅଦର ଷ୍ଟେଟ୍ରୁ ଆମ ଓଡ଼ିଶା ଭିତରକୁ ବର୍ତ୍ତମାନ ମୋଟୁ ଦେଇ ପ୍ରବେଶ କରୁଛନ୍ତି, ଆମେ ସେମାନଙ୍କୁ କହୁଛୁ ଏବଂ ସେମାନଙ୍କର ଡିଟେଲ ରିପୋର୍ଟ ଆମର ଏଇଠି ରେକର୍ଡ଼ କରାଯାଉଛି ଏବଂ ସେମାନଙ୍କୁ କୁହାଯାଉଛି, ଯେଉଁମାନଙ୍କର କୌଣସି ରିପୋର୍ଟ ନାହିଁ ତାହେଲେ ସେମାନେ ଏଠାରେ ଅଣ୍ଡରଟେକିଂ ଦେଇକି ଯାଉଛନ୍ତି। ଆଉ ଏଇ ରିପୋର୍ଟ ଗୁଡ଼ିକ ଆମେ 3ଟା ବେଳକୁ ଜିଲ୍ଲା ଅଫିସ, ଜିଲ୍ଲା କାର୍ଯ୍ୟାଳୟକୁ ପଠାଇବୁ ପ୍ରତିଦିନ। ସେଠାରୁ ସେଇ କ୍ୱାରେଣ୍ଟାଇନ୍ ଯେଉଁ ହୋମ୍ କ୍ୱାରେଣ୍ଟାଇନ୍ରେ ଯେଉଁମାନେ ରହୁଛନ୍ତି କି ନାହିଁ, ସେଗୁଡ଼ିକ ମଧ୍ୟ ପ୍ରପର୍ ଭାବରେ ମନିଟରିଂ କରାଯିବ।
କୋଭିଡ-19 ବ୍ୟାପିବାରୁ ଆମର ଏଠି ମୋଟୁଠାରେ କ୍ୟାମ୍ପ କରାଯାଇଛି। ଯେଉଁମାନେ 72 ଘଣ୍ଟା ଭିତରେ କୋଭିଡ ଟେଷ୍ଟ କରିଛି ଏବଂ ନେଗେଟିଭ ରିପୋର୍ଟ ଆସିଛି, ଆଉ ଯେଉଁମାନେ ଦୁଇଥର ଭ୍ୟାକ୍ସିନ୍ ଲଗେଇଛନ୍ତି, ସେମାନଙ୍କ ପାଇଁ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ତାଙ୍କୁ ବ୍ୟତୀତ ଯେଉଁମାନେ ଅଦର ଷ୍ଟେଟ୍ରୁ ଆସୁଛନ୍ତି, ସେମାନଙ୍କର ଏଠି ନାଁ ଏଣ୍ଟ୍ରି କରାହେଉଛି ଏବଂ ସେମାନଙ୍କୁ 7 ଦିନ କ୍ୱାରେଣ୍ଟାଇନ୍ରେ ରହିବା, ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ସୂଚନା ଦିଆଯାଉଛି। ଯଦି ହୋମ୍ କ୍ୱାରେଣ୍ଟାଇନ୍ର ଅସୁବିଧା ଥିଲେ ସେମାନଙ୍କୁ ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଉଛି।
କରୋନା ମହାମାରୀର ଦ୍ୱିତୀୟ ପର୍ଯ୍ୟାୟରେ ଜିଲ୍ଲା ପ୍ରଶାସନ ଯେତିକି ତତ୍ପର ସେତିକି ସଜାଗ। ଯେଉଁଭଳି ଭାବରେ ଛତିଶଗଡ଼ ସୁକମା ଜିଲ୍ଲାରୁ ଓଡ଼ିଶାର ମାଲକାନଗିରି ଜିଲ୍ଲାର ପ୍ରବେଶ ପଥରେ ସମ୍ପୂର୍ଣ୍ଣ ମାଲକାନଗିରି ଜିଲ୍ଲାର ପ୍ରଶାସନ ପକ୍ଷରୁ କଡ଼ା ନଜର ରଖାଯାଇଥିଲା, ସେହିଭଳି ଭାବରେ ବର୍ତ୍ତମାନ ମୋଟୁ ସୀମାନ୍ତରେ ମଧ୍ୟ ସେମ୍ ସ୍ଥିତି ଦେଖିବାକୁ ମିଳିଛି। ମୋଟୁ ଅଞ୍ଚଳରେ ତିନି ରାଜ୍ୟ ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରୁ ଯେଉଁ ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି ସେମାନଙ୍କ ପାଇଁ ବା ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ଡେଲି ଯାତାୟାତ କରୁଛନ୍ତି ସେମାନଙ୍କ ପାଇଁ ଏକ ଡାଟା ପ୍ରସ୍ତୁତ କରାଯାଉଛି। କିଏ କେଉଁଠୁ ଆସିଲେ ବା କିଏ କେଉଁ ଜାଗାରେ ଯାଉଛନ୍ତି ତାକୁ ନେଇ ଏକ ଡାଟା ପ୍ରସ୍ତୁତ କରିବା ପରେ ସେହି ଜାଗାରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ନଜର ରଖାଯାଇଛି। ଯେଉଁମାନେ 72 ଘଣ୍ଟା ଭିତରେ କୋଭିଡ଼ ଭ୍ୟାକ୍ସିନ୍ ନେଇଛନ୍ତି ତାଙ୍କ ପାଇଁ ସେମିତି ନର୍ମାଲି କୌଣସି ପ୍ରିକସନ୍ ନାହିଁ। ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି ସେମାନଙ୍କର ଡାଟା ପ୍ରସ୍ତୁତ କରି ସେମାନଙ୍କର 7 ଦିନ ପାଇଁ ହୋମ୍ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା କରାଯାଇଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ମୋଟୁରୁ ଆଶିଷ କୁମାର ବାଇନ, କୋଣାର୍କ ନ୍ୟୁଜ୍।